ସମସ୍ତେ ଟିକେ ଶାନ୍ତ ହେଇଯାଅ। ଆୟା ମାଗନ୍ତେ ରାମ କୃପା ଭୁବି। ଭଗବାନ ଏ ଶ୍ଲୋକରେ ଇୟା କହୁଛନ୍ତି ଯେ ସତ୍ୟଯୁଗରେ ଯେତେବେଳେ ବଳି, ମାନ୍ଧାତା ଆଦି ମହାମହାରଥୀମାନେ ଯଜ୍ଞ କରି ଯଜ୍ଞଶାଳାରୁ ବାହାରକୁ ଆସିଲା ବେଳେ ପ୍ରଭୁ ବାମନ ରୂପରେ ଭଗବାନ ଆସି ଅବତୀର୍ଣ୍ଣ ହେଲେ। ଏମିତି ଜଣେ ବ୍ରାହ୍ମଣ ଆସି ଏ ଜାଗା ଉପରେ ଅବତୀର୍ଣ୍ଣ ହୋଇଗଲେ। ବଳିରାଜା ଚମତ୍କାର ହୋଇଗଲେ। ଭଗବାନଙ୍କର ରୂପଲାବଣ୍ୟ ବଳିରାଜା ଦେବରାଜା ଚମତ୍କାର ଭାବରେ ଏକଦମ ମୂର୍ଚ୍ଛିତ ହୋଇ ବସିଛନ୍ତି। ସେ ପଚାରିଲେ, ହେ ବ୍ରାହ୍ମଣ ଦେବତା, ଆପଣ କୋଉଠୁ ଆସିଲେ? ବ୍ରାହ୍ମଣ କହୁଛନ୍ତି, ଆୟାମି ଗୋଲକକୁ ଆସିଛନ୍ତି। ମୁଁ
କଣ ପାଇଁ ଆସିଛ? ନା ଆପଣ ବଳେ ଯଜ୍ଞ କରି ବହୁତ ଦାନ ଦ୍ରବ୍ୟ ଦାନ କରିଛ। ହଁ ପ୍ରଭୁ, ହେଲେ ମୁଁ କିଛି ଦାନ ଆଶାରେ ଆସିଛି। କଣ ଦାନ ନେବ? ନା ମୋର ତିନି ପାଦ ଭୂମି ଦରକାର। ବଳିରାଜା ହସିଲେ। କାହିଁକି ହସିଲେ? ନା ଇଏ ଟିକି ଟିକି ପାଦ, ଇଏ ଆଙ୍ଗୁଳି ହିସାବରେ ପାଦ, ଏ ପାଦରେ ଆପଣ ଏ ତିନି ପାଦ ଭୂମି ଦେଇ କଣ କରିବେ? ଯଦି ଚାହିଁଥାନ୍ତେ ଏ ରାଜ୍ୟରୁ
ଭୀଷ୍ମ ଭଗବାନ ସୁରାୟ ये ସମାସାୟ ଭଗବା ଭବନ୍ତୁ।
ହରି ହରି। ସମସ୍ତେ ଟିକେ ଶାନ୍ତ ହେଇଯାଅ। ଆୟାମି ପ୍ରଭୁ ମାଗନ୍ତେ କୃପା ଭୂମି। ଭଗବାନ ଏ ଶ୍ଲୋକରେ ଇୟା କହୁଛନ୍ତି ଯେ ସତ୍ୟଯୁଗରେ ଯେତେବେଳେ ବଳି, ମାନ୍ଧାତା ଆଦି ମହାମହାରଥୀମାନେ ଥିଲେ, ସେଇମାନେ ହିଁ କେବଳ ଯାଗଯଜ୍ଞ କର୍ମ କରନ୍ତି। ଏ ଭାରତ ବର୍ଷରେ ଯେତେବେଳେ ସର୍ବପ୍ରଥମ ଯଜ୍ଞ ବୋଲି ଯେଉଁ ଜିନିଷ ଉତ୍ପତ୍ତି ହେଇଥିଲେ, ଯଜ୍ଞ ନାରାୟଣ ଯେଉଁ ଆବିର୍ଭୂତ ହେଇଥିଲେ, ତାପରେ ଦ୍ୱିତୀୟ ଯଜ୍ଞ କରିଥିଲେ ବଳିରାଜା। ବଳିରାଜା ଜଣେ ଏମିତି ଦାନୀ ରାଜା ଥିଲେ, ଜଣେ ଏମିତି ଧାର୍ମିକ ରାଜା ଥିଲେ, ସିଏ କଣ କରୁଥିଲେ ନା କେବଳ ଯାଗଯଜ୍ଞ କରୁଥିଲେ। ଆଉ ଯାଗଯଜ୍ଞ କରି ବହୁତ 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 ଦ୍ରବ୍ୟ ଦାନ କରୁଥିଲେ। ସେଇ ସମୟରେ ବଳିରାଜା ଯେତେବେଳେ ଦାନ କରୁଥିଲେ, ଭଗବାନ ଏତେ ବଳିରାଜାଙ୍କର ଦାନର ପ୍ରତାପ ବଢିଗଲା ଯେ ଇନ୍ଦ୍ର ଆସନ ଆଜି ହଲିବାକୁ ଲାଗିଛି। ଆଜି ସେହିପରି ଏ ଗ୍ରାମରେ ବାବୁ କୈଳାସ ବାବୁ ବି ଯଜ୍ଞ କରୁଛନ୍ତି। ଯାହା ହଉ, କାହିଁକି
ଅस्य ପଶ୍ୟ ପ୍ରାବେଶ ଯଦ୍ୟଦାନ ପ୍ରାବେଶ କର୍ମବଲ ପ୍ରାବେଶ ଜହ୍ନାୟ ପ୍ରାୟ ବଲାୟ ବତ୍ସସ।
ପାୟଲ ମ୍ୟୁଜିକ୍ ଭଜନ ମଞ୍ଚ।
ହଁ, ବଗ ଡଗ ଡଗ ତା ସେ ଭିତରକୁ।
ନା ଆର ରୁଦ୍ରର ଯା ଯା କହିଦେବୁ ନା ତୁ ଦେଖ।
ହୁଁ।
ଆଉ ମାସେ ଆଗରୁ ଆଡଭାନ୍ସ।
ନା, ଆସୁନି।
ସ୍ୱବସ୍ତ୍ର ସ୍ୱପକରଣ ଭୋଜଭ୍ୟ ନମଃ, ଭୋଜଭ୍ୟ ନମଃ, ଭୋଜଭ୍ୟ ନମଃ। ନନକସ୍ୟ ନନଗୋତ୍ର ବିସ୍ତର ଗମନେଭ୍ୟో ନମଃ। ନମଦିତ୍ୟାଦି ପ୍ରବସ ଗୋତ୍ର ସାଙ୍ଗଲସ୍ୟ ଗୋତ୍ର ଶ୍ରୀମନ୍ତ ଶିବା କୈଳାସଚନ୍ଦ୍ର ନାମ ଦାସସ୍ୟ ତସ୍ୟ ଧର୍ମପତ୍ନୀ ରଞ୍ଜିତା ରମଣୀ ସଙ୍ଗୀତା ରମଣୀ।
ଶୁଭୁଛି ନା? ପଳେଇ ଆସ। ପଳେଇ ଆସ, ରଖ।
ଓಂ ଶ୍ରୀ ବିଷ୍ଣୁ ପୁଣ୍ୟାହମସ୍ତୁ ବିଦ୍ୟାଭୟముచ్యతం ଗୋବ୍ରହ୍ମଣେଭ୍ୟో ଶୁଭಂ ଭବନ୍ତୁ ରାଜପ୍ରଜାନା ସନ୍ତି ନରଭବନ୍ତୁ। ଗୋତ୍ରଜେः ସାଣ୍ଡଲସ୍ୟ ଗୋତ୍ର ଶ୍ରୀମଦସମ୍ମାନେ କୈଳାସବାସସ୍ୟ ଧର୍ମପତ୍ନୀ ସଙ୍ଗୀତାଦାସିନାः କାଶ୍ୟପ୍ୟାଦି ନାନା ଗୋତ୍ର ନାନା ଶ୍ରଦ୍ଧା ନାନା ଦେଶଧ୍ୟାୟିନୀ ସର୍ବଜମାନସ୍ୟ ମନଭୀତ ପୁଣ୍ୟାର୍ଥମ ଦ୍ରବ୍ୟାଦି ମହାରସାମଧନାର୍ଥ ଧର୍ମ କାମ ମୁଖ୍ୟ ଚତୁର୍ବର୍ଗ ଫଳଦ୍ରବ୍ୟାଦି ମା ଭଗବତୀ ସନ୍ତୋଷୀ ଦେବୀ ବାର୍ଷିକ ଯଜ୍ଞ ଦ୍ୱିତୀୟ ବାର୍ଷିକ ଯଜ୍ଞ ଉଦ୍ଯାପନ ସମୟ ଯତ୍କୃତ ତତ୍କୃତମସ୍ତୁ। ଶ୍ରୀ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନ୍ୟର ଭବନ୍ତୁ।
ଆସୁନା, ଶୁଭୁନି ତମକୁ? ପଇସା ରଖିଦିଅ ପାଖରେ ପଡ଼ିବ।